ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତାନ୍ତ୍ରିକ ଜ୍ଞାନ ଏକ୍ସ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଏକ ଗଛ ବା ଜଡ଼ି ବିଷୟରେ କହିବା ପାଇଁ ଯାଉଛି। ଆପଣମାନେ ଧ୍ୟାନ ସହକାରେ ଶୁଣନ୍ତୁ। ବନ୍ଧୁଗଣ, ଏହି ଗଛ ଆପଣ ନିଶ୍ଚୟ ଦେଖିଥିବେ ଆଉ ଚିହ୍ନିଥିବେ। ବନ୍ଧୁଗଣ, ସାରା ଓଡ଼ିଶାରେ ଏହି ଗଛକୁ ଚିହ୍ନନ୍ତି। ଏହାକୁ ଚିରଚିଟା ଗଛ ବୋଲି କହିଥାନ୍ତି ଆଉ ଏହାର ଅନ୍ୟ ନାମ ଅପମାରଙ୍ଗ ବୋଲି କହିଥାନ୍ତି। ବନ୍ଧୁଗଣ, ଆପଣମାନେ ତ ଏଇ ଗଛକୁ ଚିହ୍ନିଥିବେ। ଆଉ ମୁଁ ଆଜି ଏ ଗଛର ବଶୀକରଣ ବିଷୟରେ କହିବା ପାଇଁ ଯାଉଛି ଆଉ ଏହାର ଆୟୁର୍ବେଦିକ କ'ଣ ବି କହୁଛି। ବନ୍ଧୁଗଣ, ପ୍ରଥମେ ଜାଣନ୍ତୁ, ଯଦି କୌଣସି ଗର୍ଭବତୀ ସ୍ତ୍ରୀ ପ୍ରସବ କରିପାରୁନି, ଆପଣ କ'ଣ କରିବେ ନା, ଏହା ହେଉଛି ତାନ୍ତ୍ରିକ ପ୍ରୟୋଗ। ଆପଣ କ'ଣ କରିବେ? ଯଦି ସେ ପ୍ରସବ ହେଉଛି, ଆପଣ କ'ଣ କରିବେ? ସେଇ ଗଛ ମୂଳକୁ ଯିବେ ଆଉ ଗୋଟିଏ ପ୍ରଣାମ କରିବେ, ହେ ପ୍ରଭୁ, ଆପଣ ଯେଉଁ ଠାକୁରକୁ ମାନନ୍ତି, ସେ ଗଛକୁ ଧରି ଘିଞ୍ଚିଦେବେ। ଏକା ଥରକରେ ଘିଞ୍ଚିବେ ଆଉ ଯେମିତି ଦୁଇଥର ହେବନି। ବୁଝିଲେ ତ ବନ୍ଧୁଗଣ? ଆଉ ଯେଉଁ ଆମର ମା ଭଉଣୀମାନେ ଯିଏ ବି ପ୍ରସବ ବେଦନା ପାଉଥାନ୍ତି, ଆପଣ ତା ମୁଣ୍ଡରେ ନେଇକରି ଖୁଞ୍ଚିଦେବେ। ନିଶ୍ଚୟ ଦେଖିବେ, ଆପଣ ଏହି କ୍ରିୟାଟି କରନ୍ତୁ, ଆପଣଙ୍କର 100ରୁ 100, 100% ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ। ପ୍ରସବ ବେଦନା ତା'ର କମ୍ ହେଇଯିବ ଆଉ ସେ ଖୁସିରେ ଖୁସିରେ ପିଲାଟି ଜନ୍ମ ହେବ। ଆଉ ବନ୍ଧୁଗଣ, ଆପଣମାନେ କ'ଣ କରିବେ? ଏହାର ବଶୀକରଣ କ'ଣ? ବନ୍ଧୁଗଣ, ଏହାର ବଶୀକରଣ ପୁଷ୍ୟା ନକ୍ଷତ୍ର ହେଇଥିବ, ଆପଣ ରବିବାର କିମ୍ବା ଶନିବାର ଦିନ ଆପଣ କ'ଣ କରିବେ ନା, ଏହାର ଗ୍ୟାରେଣ୍ଟି ବି ଅଛି, 6 ମାସ ପର୍ଯ୍ୟନ୍ତ ବଶୀକରଣ, 3 ମାସ ପର୍ଯ୍ୟନ୍ତ ବଶୀକରଣ। ଏମିତି କେଉଁ ମେଡ଼ିସିନ ନାହିଁ ଦୁନିଆରେ ଆଜୀବନ ବଶୀକରଣ ଅଛି, କିନ୍ତୁ ତାକୁ ଏଇ ସିଷ୍ଟମ୍ରେ ଆଣିବାକୁ ପଡ଼ିବ। ହେଲା କି ବନ୍ଧୁଗଣ? ଆପଣ କ'ଣ କରିବେ? ରବି ପୁଷ୍ୟା ନକ୍ଷତ୍ର ଦେଖିବେ। ଇଏ 6 ମାସ ପାଇଁ ମୁଁ ବଶୀକରଣଟା କହୁଛି, ମାସିକିଆ ବଶୀକରଣ ବି କହିବି ଆପଣଙ୍କୁ। ଆପଣ କ'ଣ କରିବେ? କାଲି ରବି ପୁଷ୍ୟା ନକ୍ଷତ୍ର ପଡ଼ିବ, ଏଇ ଦିନ ଆପଣ କ'ଣ କରିବେ? ଅଟା ଟିକେ ନେବେ ଦଳିକିନା, ଗୋଟିଏ ଚାରିମୁଖା ଦୀପ ନେବେ। ହେଲା କି ବନ୍ଧୁଗଣ? ଚାରିମୁଖା ଦୀପ ନେବେ, ଅଗରବତୀ ନେବେ, ଅରୁଆ ଚାଉଳ ନେବେ। ଆପଣ କ'ଣ କରିବେ ବା ପାଣି ଢାଣ୍ଟେ ନେବେ, ଗଙ୍ଗା ପାଣି ଟିକେ ନେବେ। ଆପଣ କ'ଣ କରିବେ? ପ୍ରଥମେ ଆପଣ କ୍ଷୀର ଟିକେ, ଏଇ ଚାରିଟା ହେଉଛି ମେନ୍। ଏଇ ଯେଉଁ ଯେତିକି ସାମଗ୍ରୀ ମୁଁ ଆପଣଙ୍କୁ କହିଛି, ଏଇ ତ କହୁଛି ମେନ୍ ପଏଣ୍ଟ। ଆପଣ ଏହାକୁ ଧରିକି ଯାଆନ୍ତୁ। ପୁଷ୍ୟା ନକ୍ଷତ୍ର ରବିବାର କିମ୍ବା ଶନିବାର କାଲି ପଡ଼ିଥିବ, ଆପଣ ଯିବେ, ସେ ଗଛ ମୂଳକୁ ଯିବେ, ହେ ଧନ୍ୱନ୍ତରୀ ଦେବୀ, ଆପଣ ପ୍ରଥମେ ପ୍ରାର୍ଥନା କରିବେ। ପ୍ରାର୍ଥନା କରିସାରିଲା ପରେ ଆପଣ ଯେଉଁ ଅଟା ନେଇଥିବେ, ଆପଣ ସେଇଟା ଦଳିବେ।
आप सूर्य के सबसे बुध और शुक्र
ସନ୍ଧ୍ୟା ସନ୍ଧି ଦେଇ ସାରିଲା ପରେ, ଚାଉଳ ଛିଡ଼କି ସାରିଲା ପରେ, କରିସାରିଲା ପରେ ଆପଣଙ୍କର ଏତିକି ହିଁ କାର୍ଯ୍ୟ।
और तूफान आते रहते
ଆପଣ କ'ଣ କରିବେ? ସେଇ ଅଟାରେ ଆପଣ ଚାରିମୁଖା ଖାଦ୍ୟ ଜଳେଇବେ, ଯାହାକୁ ମାନୁଛନ୍ତି ଆପଣ, ସେ ଅଟାରେ ଗୋଟେ ରାଉଣ୍ଡିଂ ଗୋଲ ବନେଇବେ। ଆଉ ଲାଷ୍ଟ ଥର ଆପଣ ଯେଉଁ ଠାକୁର ମାନନ୍ତି, ତା ନାଁରେ କ୍ଷୀର ଢାଳିକି ଆସିବେ, ଅପମାରଙ୍ଗ ଗଛ। ବୁଝିଲେ ତ?
बड़े बड़े बवंडर और तूफान आते रहते हैं।
ତାପରେ ଆପଣ ଏହାକୁ କେତେ ମାସ ଏହାକୁ ସପ୍ତାହଟେ କରିବେ। ବୁଝିଲେ ତ?
उदाहरण के लिए आप सूर्य के सबसे मौजूद
ଇଏ କେବଳ ଶନିବାରଠୁ ଯଦି ଆପଣ କୌଣସି ସଂକ୍ରାନ୍ତିରେ ନ କରିବେ କି କୌଣସି ପୁଷ୍ୟା ରବି ପୁଷ୍ୟାରେ ନ କରିବେ, ତାହେଲେ ବି ଅଛି, ତାର ଉପାୟ ଅଛି।
जिसमें हमेशा बड़े बड़े बवंडर और तूफान आते रहते हैं।
ଆପଣ ଶନିବାରଠୁ କିମ୍ବା ମଙ୍ଗଳବାରଠୁ ଆରମ୍ଭ କରନ୍ତୁ, ସପ୍ତାହ ଯାକେ ଏମିତି ହିଁ କ୍ରିୟା କରିବେ।
जिसकी चपेट में आकर कोई भी ग्रह तबाह हो सकता है।
ଯଦି ଲାଷ୍ଟ ଧର ମଙ୍ଗଳବାର ଗଲେ, ଲାଷ୍ଟ ମଙ୍ଗଳବାର ଦିନ ଏହାକୁ ଘିଚିବେ।
उदाहरण के लिए आप सूर्य के सबसे करीब मौजूद बुध और शुक्र ग्रह को भी देख सकते हैं।
ଘିଚି କରି ଏହାକୁ ତିଳକ ଯଦି ଆପଣ ପିନ୍ଧିକି ଯିବେ, ଯୁଆଡ଼େ ଗଲେ ଆପଣଙ୍କର ଜୟ ହୋଇଥାଏ, ସଭା ସମିତିରେ ଯୁଆଡ଼େ ଗଲେ ବି। ଆଉ ଯଦି ଆପଣ ଏହାକୁ କାହାକୁ ଗୁପ୍ତ ଭାବରେ ଆପଣ ଏହାକୁ ଅର୍ଜୁନ ମର୍ଦାଙ୍କ ସହିତ ଖାଇବାକୁ ଦେଇଦେଲେ, ତାହେଲେ ବନ୍ଧୁଗଣ, ସେ ସରିଲା। ଏତିକିରେ ଆପଣଙ୍କ କଥା ମାନିବ 6 ମାସ ଯାକେ। ଆପଣ ଉଠ କଲେ ଉଠିବ, ବସ କଲେ ବସିବ। ବୁଝିଲେ ତ? ଯଦି ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟ କରିବେ। ବୁଝିଲେ ତ ଫ୍ରେଣ୍ଡସ୍? ତ ମାସିକିଆ କିଣି କରିବେ, କ'ଣ କରିବେ? ମାସିକିଆ ଯଦି 2 ମାସିକିଆ ଏମିତି ରବି ପୁଷ୍ୟା ନକ୍ଷତ୍ର ଥିବ, ଶୁକ୍ରବାର ଦିନ ଯିବେ, ଖାଲି ଅରୁଆ ଚାଉଳ ଧୂପଡ଼ି ଧରିକି ଯିବେ, ଦୀପଟି ଧରିକି ଯିବେ, କ୍ରିୟା କରିଦେଇକିରି ଆପଣ ଧରିକି ଆସିବେ। ରବି ପୁଷ୍ୟା ନକ୍ଷତ୍ର ଶନି ମାନେ ଯେଉଁଦିନ ପଡ଼ିବ, ଶନିବାର କିମ୍ବା ରବିବାର, ସକାଳୁ ଯାଇ ଉଠିକି ଧରିକି ସେ ଗଛକୁ ଧରିକି ଆସିବେ, ଆପଣଙ୍କର କାର୍ଯ୍ୟ ହେଇଯିବ। ଯାହାକୁ ଖାଇବାକୁ ଦେବେ, ସେ ମାସଟିଏ ପାଇଁ କାମ ଦେବ।
କିନ୍ତୁ ଆପଣଙ୍କୁ ମୁଁ ଯାହା କହିଲି, ଇଏ 7 ଦିନ ଯଦି ଆପଣ କ୍ରିୟା କରିବେ, ସେଇ ଅପମାରକ ଗଛରେ ଯଦି କ୍ଷୀର ଢାଳିବେ, ତାହେଲେ ଆପଣଙ୍କର ଏଇ କାର୍ଯ୍ୟଟି ବହୁତ ପାୱାରଫୁଲ୍ କାମ ଦେଇଥାଏ। ଆପଣଙ୍କର ବଶୀକରଣ 100ରେ 100 ହେଇଥାଏ। 6 ମାସ, କିନ୍ତୁ ଅଧିକ ହେବନି, ବୁଝିଲେ ତ? ଆଉ ଆପଣ କ'ଣ କରିବେ, ଯଦି ତା ସହିତ ଯଦି ମଣିଷ ମୁଣ୍ଡ ଗୋଟେ ଥିବ, ଆପଣ ସେ ହାଡ଼ ଟିକେ ଗୁଣ୍ଡ କରି ତା ସହିତ ମିଶାଇବେ, ବୁଝିଲେ? ନହେଲେ ଶ୍ମଶାନରୁ ପାଉଁଶ ଟିକେ ଆଣିକି ତା ସହିତ ମିଶାଇକିରି ଯାହାକୁ ବି ଖୋଇଦେବେ, ସେ ସବୁଦିନ ପାଇଁ ସରିଲା। ଆଉ 6 ମାସ ପାଇଁ, 6 ମାସ ପାଇଁ ସେତି ବେଣ୍ଡ ହେଇଯିବ। ଆପଣ ଯେଉଁ ତାକୁ ଯେମିତି ରଡ଼୍ ବାଇଣ୍ଡ ବେଣ୍ଡ କରୁନାହାନ୍ତି, ଆପଣ ଯାହା କହିବେ ସେ ସେଇଆ ହିଁ କରିବ। ଉଠ କଲେ ଉଠିବ, ବସ କଲେ ବସିବ, ବୁଝିଲେ ତ? ଆପଣ ଏତେ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କରନ୍ତୁ, ଅପମାରକ ବିଷୟରେ ଏମିତି ଉପାୟ ଆପଣଙ୍କୁ କେହି ବି ଦେଇନଥିବେ, କାହିଁକିନା ଏସବୁ ଗୁପ୍ତ ବିଦ୍ୟା। ଯେଉଁଥି ଯୋଗୁଁ ମୁଁ ଆପଣଙ୍କୁ ଏଇ ତାନ୍ତ୍ରିକ ପ୍ରୟୋଗ ବିଷୟରେ କହୁନଥିଲି କି ଚ୍ୟାନେଲ୍ ବି ଖୋଲୁନଥିଲି। ଯେହେତୁ ଆପଣମାନେ ଜନକଲ୍ୟାଣ ନିମନ୍ତେ ମୋର ଇଚ୍ଛା ହେଲା, ଆଶା ହେଲା, ସେଥିପାଇଁ ଆପଣଙ୍କୁ ମୁଁ କହୁଛି। ଆପଣ ଯଦି ଏତିକି କରିବେ ନା, ଆପଣ ଥରେ ପରୀକ୍ଷା କରିକି ଦେଖନ୍ତୁ, ହେବ ହେଲା କି। ଆଉ ଅପମାରକ ଦ୍ୱାରା କେମିତି କାଜଳ ତିଆରି କରାଯାଏ, କେମିତି ବଶୀଭୂତ କରାଯାଏ, ସେଇଟା ବି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କହିବି। ଅପମାରକ ଦ୍ୱାରା ଏଇ ଗଛ ଦ୍ୱାରା ବହୁତ ପ୍ରୟୋଗ ହୋଇଥାଏ। ବନ୍ଧୁଗଣ, ଆଜି ପାଇଁ ଏତିକି। ଆପଣ ଯଦି ଚ୍ୟାନେଲ୍ ଆପଣଙ୍କୁ ଭଲ ଥାଏ, ଆପଣ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ହିଁ ସବୁ ଜିନିଷ ଜାଣିପାରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ରେ ହଜାର ଚ୍ୟାନେଲ୍ ଅଛି, କିନ୍ତୁ କେଉଁ ଚ୍ୟାନେଲ୍ରେ ଏମିତି ଆପଣଙ୍କୁ ରିଏଲ୍ କଥା କହିବେନି, ବୁଝିଲେ ତ? ଆପଣ ଯଦି ୟାକୁ ଶନିବାର ଦିନ ଅପମାରକ ନାଲ, ମୁଁ ଏଇଟା ଗୋଟେ ମେନ୍ ଟପିକ୍ ଜିନିଷ କି ମୁଁ ଆପଣଙ୍କୁ ଗୋଟେ ଜିନିଷ କହିନଥିଲି କି ଧଳା, ନା ନା, ଧଳା ଅପମାରକ ହେବନି। ଆପଣ ଖୋଜିବେ ଲାଲ ଅପମାରକ। ମୁଁ ଦେଖେଇଛି ଭିଡ଼ିଓରେ, ଦେଖନ୍ତୁ। ଲାଲ ଅପମାରକ ସଦାବେଳେ ସଂଗ୍ରହ କରିବେ, ବୁଝିଲେ? ଇଏ ବଶୀକରଣ ପାଇଁ ତୀବ୍ର କାମ ଦେଇଥାଏ। ଆପଣ ଥରେ କାହାକୁ ଖୋଇକି ଦେଖାନ୍ତୁ, ଦେଖନ୍ତୁ, ତାହେଲେ ଜାଣିବେ ଯେ ଆମର ଭାଇ କି ଗୁରୁଜୀ ଯାହା କହିଥିଲେ ସେଇଟା ମିଛ କିମ୍ବା ସତ, ବୁଝିଲେ ତ ଫ୍ରେଣ୍ଡସ୍? ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଅପମାରକର କାଜଳ କେମିତି ତିଆରି କରାଯାଏ, ସେମିତି ଅପମାନଙ୍କର ସେମିତି ସେ ବିଷୟରେ ମୁଁ କହିବି। ଅପମାନ ଗଛ ଏତେ ମାନେ ଔଷଧୀୟ ଗୁଣ ଅଛି, ଆପଣ ତାକୁ ଖୋଜିଲେ ବି ଯେତେ ଚେଷ୍ଟା କରି ପାଇବେନି। କିନ୍ତୁ ମାନେ ଯେଉଁମାନେ ଜ୍ଞାନୀ ସେମାନେ ହିଁ ଜାଣିଥାନ୍ତି ଏ ବିଦ୍ୟା ବିଷୟରେ, ଯେଉଁମାନେ ପୁରୁଣା ଲୋକ। ହଉ, ଆମେ ଆପଣଙ୍କୁ ଏତିକି ପ୍ରାର୍ଥନା କରୁଛୁ ଭଗବାନଙ୍କ ପାଖରେ କି ଆପଣ ସକ୍ସେସ୍ ହୁଅନ୍ତୁ, ଜୟଯୁକ୍ତ ହୁଅନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।